ରାଜ୍ୟ କ୍ୟାବିନେଟ୍ରେ ଛଅ ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ରହିବ ଗ୍ରାଜୁଏସନ୍। ଆଗରୁ ଏଥିପାଇଁ ଯୋଗ୍ୟତା ମ୍ୟାଟ୍ରିକ୍ ରହୁଥିଲା। ଏହାସହ ଅବକାରୀ ବିଭାଗ ନିୟମ 2017 ସଂଶୋଧିତ ହୋଇଛି। ଅନୁସୂଚିତ ଜାତି ଜନଜାତିର କ୍ୟାଡର ପୁନର୍ଗଠନ କରାଯାଇ 24 ପଦବୀ ତିଆରି କରାଯିବ। ଅବକାରୀ କନଷ୍ଟେବଳ ଡିଭିଜନ ବଦଳାଯାଇ ଜିଲ୍ଲା କ୍ୟାଡର କରାଯାଇଛି। ଜଳସମ୍ପଦ ବିଭାଗର 108 କୋଟିର ବୈତରଣୀ ବାମ ଏବଂ ଡାହାଣ କେନାଲ ହେବ। ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର 60,000 ହେକ୍ଟର ଜମି ଜଳସେଚିତ ହେବ। ସ୍ୱାସ୍ଥ୍ୟ ବିଭାଗର 108 ସେବା ପାଇଁ ଆଗାମୀ 5 ବର୍ଷ ପାଇଁ 2398 କୋଟି କ୍ୟାବିନେଟ୍ ମଞ୍ଜୁର କରିଛି। ରାଜ୍ୟରେ 866ଟି ଆମ୍ବୁଲାନ୍ସ କାର୍ଯ୍ୟକ୍ରମ ଚାଲିବ ବୋଲି ଲୋକସେବା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି।
ଗୋଟେ ପ୍ରସ୍ତାବ ଆସିଥିଲା, ଏଇଟା ଜଳ ସମ୍ପଦ ବିଭାଗରୁ ଆସିଥିଲା। ତାଙ୍କ ଗୋଟେ ବଡ଼ ପ୍ରକଳ୍ପ ଅଛି, ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ, ଯାହାକି ଅନୁମାନ କରାଯାଉଛି ଯେତେବେଳେ ପୁରା ହେବ 60,000 ହେକ୍ଟର ପାଣି ଦେବ। ଆଉ ଏଇଟା କେଉଁଝର ଆଉ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ଆଜିର ଯେଉଁ ପ୍ରସ୍ତାବ ଥିଲା, ସେଟା 108 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, ଯାହାକି ବୈତରଣୀ ଲେଫ୍ଟ ବ୍ୟାଙ୍କ କେନାଲ ଏବଂ ବୈତରଣୀ ରାଇଟ୍ ବ୍ୟାଙ୍କ କେନାଲ, ସେଇଠି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ କେନାଲର ବ୍ୟବସ୍ଥା କରାଯିବ। ଆଗରୁ ଯାହା ରିକ୍ୱାରମେଣ୍ଟ ଥିଲା, ତାଙ୍କ ଥିଲା ହାଇସ୍କୁଲ ସାର୍ଟିଫିକେଟ୍ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। କିନ୍ତୁ ଏବେ ଦେଖାଯାଇଛି କି ଅଙ୍ଗନବାଡ଼ିର ଯେହେତୁ ଦାୟିତ୍ୱ ବଢ଼ିଛି, ସେଥିପାଇଁ ଆଉ ଟିକେ ଦକ୍ଷତା ଦରକାର। ଏଥିପାଇଁ ଗ୍ରାଜୁଏସନ୍ କ୍ରାଇଟେରିଆ ରଖାହେଇଛି। ଆଉ ଯେଉଁ ଅନ୍ୟ ଯେଉଁ ଅଛନ୍ତି, ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ HSC ସାର୍ଟିଫିକେଟ୍ରେ ସେ ପାଇପାରିବେ। କିନ୍ତୁ ନୂଆ ଯାହା ଯେଉଁ ଅଙ୍ଗନବାଡ଼ି ମାନେ ଆସିବେ, ତାଙ୍କୁ ଗ୍ରାଜୁଏସନ୍ ଦରକାର ପଡ଼ିବ ପ୍ରମୋସନ୍ ପାଇବା ପାଇଁ ICDS supervisor. ଏହା ପ୍ରସ୍ତାବକୁ ବି ମନ୍ତ୍ରିମଣ୍ଡଳ ଅନୁମୋଦିତ କରିଥିଲେ।